Hello everyone, welcome back to my channel. This is YSC. Welcome to a new video. ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ବହୁତ ଏକ୍ସାଇଟେଡ଼ ହେଇକି ମୁଁ ଥିଲି ଏଇ ଭିଡ଼ିଓଟା ବନାଇବା ପାଇଁ, କିନ୍ତୁ ମୁଁ ସେ ଜାଗାରେ ହିଁ ପହଞ୍ଚି ନଥିଲି। ବିଲକୁଲ ବି ସେ ଜାଗାରେ ପହଞ୍ଚି ନଥିଲି, ତ ମୁଁ ଭିଡ଼ିଓ କେମିତି ବନେଇବି? ତ ଫାଇନାଲି ଆସିଗଲା ଆଜିର ଭିଡ଼ିଓ, ଯେଉଁ ଭିଡ଼ିଓ ପାଇଁ ଆପଣମାନେ ବି ୱେଟ୍ କରିଥିଲେ। ଆକ୍ଚୁଆଲି ଭିଡ଼ିଓଟା କ'ଣ? ଭିଡ଼ିଓଟା ହେଉଛି, ଆପଣମାନେ ମୋତେ ବହୁତ ଥର କହିଛନ୍ତି ଯେ ସାର୍, ଆପଣଙ୍କର କୋର୍ସ କେବେ ଆସୁଛି, ୟୁଟ୍ୟୁବ୍ର କୋର୍ସ କେବେ ଆସୁଛି? କାହିଁକିନା ବହୁ ଜଣ ଅଛନ୍ତି ଯେଉଁମାନେ କି ହିନ୍ଦୀ କ୍ରିଏଟର୍ମାନଙ୍କର କୋର୍ସକୁ ବାଏ କରୁଛନ୍ତି ଏବଂ ସେଥିରୁ ଯାହା ବି ନଲେଜ୍ ପାଉଛନ୍ତି, ସେଇଥିରୁ ସେମାନଙ୍କୁ ସେତେ ବି ଭ୍ୟାଲୁଏବଲ୍ ଜିନିଷ ପ୍ରୋଭାଇଡ଼ ହେଉନି। ଯେଉଁଟା ସେମାନଙ୍କର ଡାଉଟ୍ ଥାଉଛି, ସେମାନେ ତାଙ୍କ ସହିତ କନସଲ୍ଟ କରିପାରୁନାହାନ୍ତି କି ସେମାନଙ୍କ ଡାଉଟ୍ ବି କ୍ଲିୟର୍ କରିପାରୁନାହାନ୍ତି। ତ ସେଇଥିପାଇଁ ବହୁତ ଜଣଙ୍କ ଯେମିତି ରିକ୍ୱେଷ୍ଟ ଆସିଲା, ତ ମୁଁ ଭାବିଲି ଯେ ନା, ମୋତେ କିଛି ଗୋଟେ ୟୁନିକ୍ କରିବାର ଅଛି। ଦେନ୍ ମୋ ଓଡ଼ିଶା ଅଡ଼ିଏନ୍ସମାନଙ୍କ ପାଇଁ ମୋତେ କିଛି ତ କରିବାକୁ ପଡ଼ିବ। ତ ଏଇଆ ଭାବିକି ମୁଁ ଦୀର୍ଘ 3 ମାସ ହେଲାଣି ୟୁଟ୍ୟୁବରେ ବିଲକୁଲ ବି ଆକ୍ଟିଭ୍ ନାହିଁ, କେବଳ କୋର୍ସ ବନାଇବାରେ ଲାଗିଛି। ଆଉ ମୋତେ 3 ମାସ ଲାଗିଲାଣି କୋର୍ସକୁ ବନାଇବା ପାଇଁ, ଫୁଲି ରିସର୍ଚ୍ଚ କରିବା ପାଇଁ, କଣ୍ଟେଣ୍ଟ ମେକିଂ କରିବା ପାଇଁ, ସବୁକିଛି। ଏବେ ଡିସେମ୍ବର ଲାଷ୍ଟ, ମାନେ ଡିସେମ୍ବର ମାସ ବି ଟୋଟାଲ୍ ସରିଗଲା କୋର୍ସ ବନାଇବାରେ, ଏପର୍ଯ୍ୟନ୍ତ ଆହୁରି ହେଇନି, ଆହୁରି 5-7 ଦିନ ଲାଗିପାରେ। ତ ମୁଁ ଆପଣମାନଙ୍କୁ କଥା ଦେଉଛି, ଏଇ ଜାନୁଆରୀ ମାସରେ ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ରହିବେ, ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ଯେଉଁମାନେ ବି ଆଗରୁ ମୋ ସହିତ ଯୋଡ଼ି ହେଇ ଅଛନ୍ତି ଆଉ ମୋତେ ଟ୍ରଷ୍ଟ କରନ୍ତି, ହାର୍ଟଲି ସବସ୍କ୍ରାଇବ୍ କରିକି ଏବେ ବି ରଖିଛନ୍ତି, ସେଇମାନେ ଯଦି ମୋତେ ସତରେ ଭଲ ପାଆନ୍ତି ଆଉ ମୋ ଭିଡ଼ିଓକୁ ଦେଖିବେ, ଏବେ ଯାହା ଯାହା ଆସିବ ଆଉ ଯାହା ମୁଁ କହୁଛି ଏ ଭିଡ଼ିଓରେ ବି, ତ ସେମାନଙ୍କ ଲାଇଫ୍ ଡେଫିନେଟଲି ଚେଞ୍ଜ ହେଇଯିବ। ଡେଫିନେଟଲି ଚେଞ୍ଜ ହେବ, 100 ଟୁ 200%। କାହିଁକି ଜାଣିଛନ୍ତି? ଆଜି ହେଉଛି ଜାନୁଆରୀ 1। ତ ଆଜିର ଭଳିଆ ଦିନରେ ମୁଁ ମିଛ ବିଲକୁଲ ବି କହିବିନି। ନୂଆ ବର୍ଷଟା ଆରମ୍ଭ ହେଉଛି, ତ ମୁଁ ସତ କହିବି। ତା ପୂର୍ବରୁ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ଆମ ଟିମ୍ ତରଫରୁ Happy New Year to all of you 2026। ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଦିନକୁ ବହୁତ ଭଲସେ ଏନ୍ଜୟ କରନ୍ତୁ ଆଉ ମାନେ ଏନର୍ଜେଟିକ୍ର ସହିତ ସେଲିବ୍ରେସନ୍ କରନ୍ତୁ। ଆଉ ଏମିତି କିଛି ମାଇଣ୍ଡରେ ରଖନ୍ତୁ ଆଉ ଲେଖିକି ରଖନ୍ତୁ ଯେ ମୋତେ 2026ରେ ଏଇଆ ଏଇଆ ଆଚିଭ୍ କରିବାର ଅଛି। ଲେଖିକି ରଖନ୍ତୁ ଆଉ ତାହା କରି କରି ଯାଆନ୍ତୁ। ସକ୍ସେସ୍ କଲା ଯାଏଁ ବାଇଦା ଏମିତି କରନ୍ତୁ। ଓକେ, ମୁଁ ବି ଏମିତି 2026ରେ କିଛି ପଏଣ୍ଟସ୍ ଲେଖିଛି ଆଉ ତାକୁ ମୁଁ ଯେତେବେଳେ ସକ୍ସେସ୍ କରିବି, 2027ରେ ଆପଣମାନଙ୍କୁ ଜଣାଇବି। 2025ରେ ଯାହା ଲେଖିଥିଲି ତାହା ମୁଁ ସକ୍ସେସ୍ କରିଛି, ତା'ର ପ୍ରମାଣ ବି ଅଛି। ଓକେ, ଯଦି କହିବେ ତାକୁ ନେଇ ମଧ୍ୟ ଭିଡ଼ିଓ ବନେଇଦେବି, ମୁଁ 2025ରେ କ'ଣ କ'ଣ କରିବାକୁ ଚାହିଁଥିଲି ଆଉ କରିଛି କି ନାହିଁ। ଯଦି କହିବେ ତାକୁ ନେଇ ବି ଭିଡ଼ିଓ ବନେଇଦେବି। ଓକେ, ତ ମୁଁ ଯେଉଁଟା କୁହେ ସେଇଟା କରେ। ଲେଟ୍ ହୁଏ ମୋର ଅବଶ୍ୟ, କିନ୍ତୁ ମୁଁ କରିଦିଏ, କରିକି ହିଁ ଦେଖାଏ। ଠିକ୍ ଅଛି। ତ ଏଇ ଯେଉଁ ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ଭାବୁଥିବେ ଯେ କ'ଣ ସରପ୍ରାଇଜ୍, କ'ଣ ସରପ୍ରାଇଜ୍? ଆକ୍ଚୁଆଲି ଏଇ ଜାନୁଆରୀ 2026ରେ ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭିଡ଼ିଓ ଆନାଉନ୍ସ କରିବି। ଆକ୍ଚୁଆଲି ତା ପୂର୍ବରୁ ଭିଡ଼ିଓଟା ଆନାଉନ୍ସମେଣ୍ଟ ହେଇଯିବ, କିନ୍ତୁ ଜାନୁଆରୀ 26ରେ ସେଇଟା ପୁରା ପବ୍ଲିକ୍ ହେବ। କ'ଣ ନା A to Z ଓଡ଼ିଆର ୟୁଟ୍ୟୁବ୍ ମାଷ୍ଟର କୋର୍ସ ଲଞ୍ଚ ହେବା ପାଇଁ ଯାଉଛି ମୋ ଚ୍ୟାନେଲରେ, ଅଲ୍ ଓଭର୍ ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲରେ, ଯେଉଁଠିକି ଆପଣମାନଙ୍କୁ ଭ୍ୟାଲୁଏବଲ୍ କଣ୍ଟେଣ୍ଟ ମିଳିବ, ଯେଉଁ କଣ୍ଟେଣ୍ଟରୁ ଆପଣମାନେ ଅର୍ଣ୍ଣିଂ କରିପାରିବେ ଘରେ ବସିକି କେବଳ ଗୋଟେ ଫୋନ୍ ସାହାଯ୍ୟରେ। ଯଦି ଗୋଟେ ଫୋନ୍ ଅଛି, ସେ ଫୋନ୍ ସାହାଯ୍ୟରେ ଆପଣ ଇନକମ୍ କରିପାରିବେ। ନା ଆପଣଙ୍କୁ ଫେସ୍ ଦରକାର ପଡ଼ିବ ନା ଭଏସ୍। ଯଦି ଚାହିଁବେ ଫେସ୍ କ୍ୟାମ୍ କରିପାରିବେ, ଯଦି ଚାହିଁବେନି ନନ୍ ଫେସ୍ରେ ବି କରିପାରିବେ, ମାନେ ବିଲକୁଲ ଫେସ୍ ଦେଖେଇବେନି, ଫେସଲେସ୍ ବି କରିପାରିବେ। ଭଏସ୍ ଓଭର୍ ବି ଯଦି ଖାଲି ଚାହିଁବେ, ଭଏସ୍ ଓଭର୍ ବି କରିପାରିବେ। ମାନେ different different multiple YouTube channel idea ସହିତ କଣ୍ଟେଣ୍ଟ କ୍ରିଏସନ୍, ଦେନ୍ କେମିତି ଭିଡ଼ିଓ ଅପଲୋଡ଼ କରିବେ, ଭିଡ଼ିଓକୁ ଭାଇରାଲ୍ କେମିତି କରିବେ, A to Z ସବୁ ସିକ୍ରେଟ୍ ଟ୍ରିକ୍ସ ସେୟାର କରିଛି ମୁଁ। ତା ସହିତ US ବେସ୍ ଚ୍ୟାନେଲ୍ କେମିତି ବନେଇବେ, ମାନେ ଯେଉଁ ଚ୍ୟାନେଲରେ, ଯେଉଁଟାକି ଆମ ଓଡ଼ିଆ ଚ୍ୟାନେଲରେ 10,000 ଭ୍ୟୁ ଗଲେ 2, 3 କି $5 ଭିତରେ ଯେଉଁ ଆସେ, ତାର ମାନେ US ଚ୍ୟାନେଲରେ 10,000 ଭ୍ୟୁ ଗଲେ $10 ଏବଭ୍ ଆସିବ। ତ ସେଇଭଳିଆ କଣ୍ଟେଣ୍ଟ କେମିତି ବନେଇବେ ଗୋଟେ ଫୋନ୍ ସାହାଯ୍ୟରେ, ଏ ସବୁ ସିକ୍ରେଟ୍ ଜିନିଷ ମୁଁ ସେୟାର କରିଛି ସେଇଥିରେ। କାହିଁକିନା ଏମିତି କିଛି ଜିନିଷ ୟୁଟ୍ୟୁବରେ ଇଲିଗାଲ୍ ଅଛି, ଯେଉଁଗୁଡ଼ାକ ମୁଁ ଯଦି କହିବି ଏଇ ଭିଡ଼ିଓରେ ବି, ସରି, ମୋର ଏଇ ଚ୍ୟାନେଲ୍ ଯଦି ଅପଲୋଡ଼ ବି କରିଥାନ୍ତି ନା ସେ ଭିଡ଼ିଓ, ତାହେଲେ ମୋର କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସିଥାନ୍ତା, ମାନେ କପିରାଇଟ୍ ଷ୍ଟ୍ରାଇକ୍ ମଷ୍ଟ ଆସିଥାନ୍ତା। ତ ସେଇଥିପାଇଁ ମୁଁ କିଛି ହିଡେନ୍ ଜିନିଷ ଅଛି ଯେଉଁଟାକି ମୁଁ କହି ହିଁ ପାରୁନି ୟୁଟ୍ୟୁବରେ। ତ ତା ପାଇଁ ମୁଁ ସ୍ୱତନ୍ତ୍ର ୱେବସାଇଟ୍ ଲଞ୍ଚ କରିବା ପାଇଁ ଯାଉଛି ଏଇ ମାସ ଜାନୁଆରୀ 26ରେ। ତ ସେଥିପାଇଁ ସମସ୍ତେ ମୋ ଚ୍ୟାନେଲ୍ ସହିତ ଏବେଠୁ ହିଁ ଯୋଡ଼ି ହେଇକି ରୁହନ୍ତୁ, କାହିଁକିନା ମୁଁ ଫାଷ୍ଟ 100 ଜଣଙ୍କୁ ଟ୍ରେଣ୍ଡ କରିବି, ପର୍ସନାଲି 100 ଜଣଙ୍କୁ ଟ୍ରେଣ୍ଡ କରିବି ଗୋଟେ ମାସ ଭିତରେ। ତାପରେ ନେକ୍ସଟ ଆଉ 100 ଜଣଙ୍କୁ ମାନେ ଟ୍ରେଣ୍ଡ କରିବି। କାହିଁକିନା ମୁଁ ଯଦି ପର୍ସନାଲ୍ ନ ଗାଇଡ଼ କରୁଛି, ବହୁତ ଜଣ ଓହରି ଯାଉଛନ୍ତି, ମାନେ ହାରି ଯାଉଛନ୍ତି। ତ ମୋତେ ଟାର୍ଗେଟ୍ କରିବାର ଅଛି ଯେ ମୋତେ 100 ଜଣଙ୍କୁ ପ୍ରଥମେ 100 ଜଣଙ୍କୁ ମାନେ ସକ୍ସେସଫୁଲ୍ ୟୁଟ୍ୟୁବର ବନେଇବାର ଅଛି। ଦେଖନ୍ତୁ, ମୁଁ ମୋର ନଲେଜ ସେୟାର କରିବି, ଦେନ୍ ସେମାନଙ୍କୁ ଶିଖେଇବି, ବଟ୍ ସେମାନେ ସକ୍ସେସ୍ ହେବେ କି ନାହିଁ ସେମାନଙ୍କ ଉପରେ ହିଁ ଡିପେଣ୍ଡ କରେ। ବଟ୍ ମୁଁ ପର୍ସନାଲି ଶିଖେଇବି, ଯାହା ଡାଉଟ୍ ଥିବ ପୁରା ପର୍ସନାଲି କ୍ଲିୟର କରିବି। ମାନେ ମୋ ସହିତ ଡାଇରେକ୍ଟ କଥା ହେବେ, ଡାଇରେକ୍ଟ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବେ, ସବୁ କିଛି, ଏଭ୍ରିଥିଙ୍ଗ। ମୁଁ ଯେଉଁ ରାସ୍ତା ଦେଖେଇବି ସେ ରାସ୍ତାରେ ସେମାନେ ଯିବେ। ଯଦି ମନେକର ସେମାନେ ପରିଶ୍ରମ ସେମିତି ନ କଲେ, ତ ସେଠି ମୋ ଭୁଲ ନାହିଁ। ମୁଁ ସେମାନଙ୍କୁ ସବୁ ଶିଖେଇବି, ପୁରା କମ୍ପ୍ଲିଟ୍ ରୋଡ଼ ମ୍ୟାପ୍ ଦେବି, ପର୍ସନାଲ୍ କଥା ହେବି, ଡାଇରେକ୍ଟ ପୁରା ମାନେ ଫେସ୍ ଟୁ ଫେସ୍। ଯଦି କିଛି ପ୍ରୋବ୍ଲେମ୍ ହେଲା, ଭିଡ଼ିଓ କଲ୍ରେ ବି ବୁଝେଇବି, ସବୁ କିଛି ସପୋର୍ଟ କରିବି, ସବୁ ସପୋର୍ଟ କରିବି, କିନ୍ତୁ ଫାଷ୍ଟ 100 ଜଣକୁ। ଓକେ, ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ହାର୍ଟଲି ଇଣ୍ଟରେଷ୍ଟେଡ଼ ଅଛନ୍ତି ୟୁଟ୍ୟୁବରେ ଇନକମ୍ କରିବା ପାଇଁ, ତାହେଲେ ଏଇ ଭିଡ଼ିଓ ତଳେ ଡେଫିନେଟଲି କମେଣ୍ଟ କରିବେ, "ୟେସ୍, ମୁଁ ଇଣ୍ଟରେଷ୍ଟେଡ଼ ଅଛି।" ତା ସହିତ ମୁଁ ନମ୍ବର ଦେଉଛି, ଏଇ ନମ୍ବର 9692227640। ଏଇ ନମ୍ବରରେ ମେସେଜ୍ କରିବେ। ଦୟାକରିକି ଅନ୍ନେସେସରି ମେସେଜ୍ କରିବେ ନାହିଁ। ଯଦି ସତରେ ଇଣ୍ଟରେଷ୍ଟେଡ଼ ଥିବେ, ତାହେଲେ ମେସେଜ୍ କରିବେ। ମୁଁ ଦେନ୍ ଆପଣଙ୍କୁ ଗୋଟେ ଗ୍ରୁପ୍ରେ ଜଏନ୍ କରାଇବି ମୋର, ଯେଉଁଥିରେ କି 100 ଜଣ ମେମ୍ବର ହିଁ ରହିବେ, କେବଳ 100 ଜଣ। ଯଦି ଧରି ନିଅନ୍ତୁ ଆପଣ ଜଏନ୍ ହେଲା ବେଳକୁ 100 ଜଣ ଅଲରେଡ଼ି ହେଇଯାଇଛନ୍ତି, 101 ଆପଣ ହେବେ, ତାହେଲେ କିଛି ୱରିଡ୍ ହେବା ଦରକାର ନାହିଁ। ନେକ୍ସଟ ମାସରେ ପୁଣି ଶିଖେଇବି। ଯେଉଁ ନେକ୍ସଟ ମାସରେ ଯେଉଁ 100 ଜଣଙ୍କୁ ଶିଖେଇବି, ସେଇଠି ଆପଣଙ୍କର ନାଁ ଥିବ। ଆପଣ ଯଦି ରେଜିଷ୍ଟ୍ରେସନ୍ କରିଦେଇଥିବେ, ଆପଣଙ୍କ ବି ନାଁ ଥିବ। କିନ୍ତୁ ସେଇ ମାସରେ ଶିଖେଇ ପାରିବେନି ତ ପ୍ରିଭିୟସ୍ ମନ୍ଥରେ, ବଟ୍ ତାପର ମାସରେ ଡେଫିନେଟଲି ଶିଖେଇବି। ତ ଫାଷ୍ଟ 100 ଜଣଙ୍କୁ ମୋର ଟାର୍ଗେଟ୍ ହେଲା, ଫାଷ୍ଟ 100 ଜଣଙ୍କୁ ଡିଟେଲ୍ସ ଶିଖେଇବି, ଭଲସେ ଶିଖେଇବି। କମ୍ ଜଣଙ୍କୁ ହଉ ପଛେ ଭଲସେ ଶିଖେଇବି। ତାପରେ ଆଉ 100 ଜଣଙ୍କୁ, ତାପରେ ଆଉ 100 ଜଣଙ୍କୁ, ଏମିତି ଶିଖେଇବି। ଠିକ୍ ଅଛି? ତ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଦୟାକରିକି ସେଇ ନମ୍ବରରେ ମେସେଜ୍ କରିବେ ଯେ ହଁ, ମୁଁ ଇଣ୍ଟରେଷ୍ଟେଡ଼ ଅଛି ୟୁଟ୍ୟୁବ୍ ପାଇଁ ଆଉ ମୁଁ ପର୍ସନାଲି ମାନେ ଗାଇଡ଼ ନେବା ପାଇଁ ଚାହୁଁଛି। ତ ଆଉ ଯେଉଁ କୋର୍ସଟା ମୁଁ ବନାଉଛି, କେବଳ ଫାଷ୍ଟ 100 ଜଣଙ୍କୁ ହିଁ ମୁଁ ଦେବି। ଆଉ ସେ କୋର୍ସର କିଛି ଗୋଟେ ସ୍ପେସିଫିକ୍ ଆମାଉଣ୍ଟ ରହିବ। ଯେହେତୁ ମୁଁ 2-3 ମାସ ହେଲାଣି ହାର୍ଡ଼ୱାର୍କ କରିକି ସେଥିରେ ଏଫର୍ଟ ଲଗାଇଛି, ବହୁତ ମେହନତ କରୁଛି କେବଳ ଆପଣମାନଙ୍କୁ ବୁଝେଇବା ପାଇଁ, ଶିଖେଇବା ପାଇଁ ଆଉ ପର୍ସନାଲ୍ ବି ସପୋର୍ଟ ଦେବା ପାଇଁ, ତ ସେଇଥିପାଇଁ କିଛି ଚାର୍ଜେସ୍ ଅଛି, ଯେଉଁଟାକି ଆଫୋର୍ଡେବଲ୍ ରହିବ। ଆପଣମାନେ ଇଜିଲି ବାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି କିଛି ଯଦି କି ଇନଷ୍ଟାଣ୍ଟ ବି ଦେଇପାରୁନାହାନ୍ତି, EMI system ବି ମୁଁ କରିଦେବି। ସେଇଥିରେ ଆପଣମାନେ ପେମେଣ୍ଟ କରିକି ଇଜିଲି କୋର୍ସ ବାଏ କରିପାରିବେ ଏବଂ ଯାହା ବି ପ୍ରୋବ୍ଲେମ୍ ଥିବ, ଯାହା ବି ଡାଉଟ୍ ରହିବ, ମୋ ସହିତ ଡାଇରେକ୍ଟ କଥା ହେଇପାରିବେ। ଆଉ ଏଇ ଯେଉଁ ସପୋର୍ଟ ପୁରା ଲାଇଫ୍ ଟାଇମ୍ ରହିବ, ଲାଇଫ୍ ଟାଇମ୍ ସପୋର୍ଟ ରହିବ। ଯେତେବେଳେ ବି ଯାହା ୟୁଟ୍ୟୁବରେ ପ୍ରୋବ୍ଲେମ୍ ହେଲା କି ଯାହା ହେଲା, ଯଦି ମୋର ଅଡ଼ିଏନ୍ସ ଆପଣ ହେଇଛନ୍ତି, ମାନେ ମୋର ଟିମ୍ରେ ଅଛନ୍ତି, ମୁଁ ଡେଫିନେଟଲି ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବି। ଠିକ୍ ଅଛି? ତ ଏଇଟା ଥିଲା ଗୋଟେ ବିଗ୍ ଆନାଉନ୍ସମେଣ୍ଟ, ଯେଉଁ ବହୁ ଜଣ କହୁଥିଲେ କି କିଛି ଗୋଟେ କୋର୍ସ କରନ୍ତୁ, ଯାହାଦ୍ୱାରା ଆମେ ଡିଟେଲ୍ ଶିଖିପାରିବୁ। ଖାସ୍ କରିକି ବେଶୀ ସ୍ତ୍ରୀ ଲୋକମାନେ, ଯେଉଁମାନେ ଘରେ ରହୁଛନ୍ତି ଆଉ କୁକିଂ ଚ୍ୟାନେଲ୍ କରିବା ପାଇଁ ଚାହାନ୍ତି କିମ୍ବା ବ୍ଲଗିଂ ଚାହାନ୍ତି, ଲାଇଫଷ୍ଟାଇଲ୍ ବ୍ଲଗ୍ ଚାହାନ୍ତି, ତ ସେମାନଙ୍କୁ ଟପିକ୍ ମିଳେନି, କ'ଣ ବନେଇବି ଆଜି, କ'ଣ ବନେଇବି। ତ ସେମାନଙ୍କ ପାଇଁ ବହୁତ ସାରା କଣ୍ଟେଣ୍ଟ ଆଇଡ଼ିଆଠୁ ନେଇକି ବହୁତ ସାରା ଭିଡ଼ିଓ ବନେଇଛି। ବ୍ୟସ୍ତ ହେବାର ନାହିଁ, ବହୁତ ଜଲ୍ଦି ଆସୁଛି। ଓକେ, ତ ସେଇଥିପାଇଁ ଏ ଆନାଉନ୍ସମେଣ୍ଟଟା ଆଜି ହିଁ ମୋର କରିବାର ଥିଲା, କାହିଁକିନା ମୁଁ ଭାବିଥିଲି କି ଜାନୁଆରୀ 1 ଆସୁ, ଜାନୁଆରୀ 1ରେ ମୁଁ ଆନାଉନ୍ସମେଣ୍ଟଟା କରିବି, ଦେନ୍ ସମସ୍ତେ ଜାଣିଦେବେ। ଜାଣିଲା ପରେ ଜାନୁଆରୀ 26ରେ ମୁଁ ଲଞ୍ଚ କରିବି। ତ ଏଇ ଯେଉଁ ଏତିକି ଦିନ ଗ୍ୟାପ୍ ରହିବ 1ରୁ 26 ଭିତରେ, ଏଇ 25 ଦିନ ଭିତରେ ମୋତେ 100 ଜଣ ଦରକାର କେବଳ। ସେଇ 100 ଜଣଙ୍କୁ ମୁଁ ବାଛିକି ଆଣିବି, ଦେନ୍ ସେମାନଙ୍କୁ ଟ୍ରେଣ୍ଡ କରିବି। ଦେଖିବା କେତେ ଜଣ ସକ୍ସେସ୍ ହେଉଛନ୍ତି। ଆଉ ଯଦି କିଏ ଫେଲର ହେଲା, ସେଇଟା ତା ଉପରେ ଡିପେଣ୍ଡ କରିବ, କିନ୍ତୁ ମୋ ଉପରେ ନୁହଁ। ମୁଁ ଯେତିକି ଶିଖେଇବାର ଥିବ ଶିଖେଇ ଦେଇଥିବି, ଯାହା ଡାଉଟ୍ ଥିବ କ୍ଲିୟର କରିଦେବି। କିନ୍ତୁ ଯଦି ନ ଶିଖିଲେ ସେଇଟା ମୋର ଭୁଲ ନାହିଁ। ଓକେ, ଯଦି ଆପଣଙ୍କୁ ଶିଖିବାର ଅଛି ନା, ତ ପ୍ଲିଜ୍ ହାର୍ଟଲି ଶିଖିବାର ଅଛି, ପଇସା କମାଇବାର ଅଛି, ଡେଫିନେଟଲି ମେସେଜ୍ କରିବେ, ଜଏନ୍ ହେବେ ଗ୍ରୁପ୍ରେ। ଠିକ୍ ଅଛି? ଫାଷ୍ଟ 100 ଜଣ ହିଁ ରହିବେ, ଦେନ୍ ତାପରେ ନେକ୍ସଟ ଆଉ 100 ଜଣ। ଓକେ, ତ ଏହା ଥିଲା 2026 ଜାନୁଆରୀ 1ର ବିଗ୍ ଆନାଉନ୍ସମେଣ୍ଟ ଆପଣମାନଙ୍କ ପାଇଁ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ। ଆଉ ଆନାଉନ୍ସ କରିବା ପାଇଁ ହିଁ ମୁଁ ବହୁତ ଦିନ ଆଗରୁ ଭାବିଥିଲି, କିନ୍ତୁ ଚାହିଁଲି କି ନାହିଁ, 2026ରେ ହିଁ କିଛି ଗୋଟେ କରିବା। ତ ସେଥିପାଇଁ ଟ୍ରାଏ କରୁଥିଲି, ହେଉଛି ନା ନାହିଁ ସକ୍ସେସ୍। ମୁଁ ଯେଉଁ ଯେଉଁ ଚ୍ୟାନେଲ୍ ଗୁଡ଼ା ସବୁ କରି କରି ସକ୍ସେସ୍ ହେବି ବୋଲି ଟ୍ରାଏ କରୁଥିଲି, ଫେଲୁଅର୍ ଫେଲୁଅର୍ ହେଇ ହେଇକି ପରିଶେଷରେ ସକ୍ସେସ୍ ହେଲା। ଦେନ୍ ସେଇଟା ହେଲା ପରେ ହିଁ ଯାଇକି ମୋତେ ଇଚ୍ଛା ହେଲା କି ନାଇଁ, ମୁଁ ଏ ଜିନିଷଟା ଶିଖେଇବି। ନହେଲେ ମୋର ଟୋଟାଲ୍ ବି ସାହସ ନଥିଲା ଯେ ଶିଖେଇବା ପାଇଁ। ତ ଏବେ ଶିଖେଇ ପାରିବି ଫାଇନାଲି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି? ବିଗ୍ ଆନାଉନ୍ସମେଣ୍ଟ କ'ଣ ଜାଣିଲେ ତ? ଏଇ ଯେଉଁ ପ୍ରିଭିୟସ୍ ଭିଡ଼ିଓ ମୋର ଡିସେମ୍ବର 31ରେ ଦେଖିଥିଲେ ଯେଉଁମାନେ, ଗିଭ୍ ଆୱେ ଯେଉଁ ଦେବି ବୋଲି କହିଥିଲି, ତ ଯିଏ ପରଫେକ୍ଟ ଆନ୍ସର୍ ଦେଇଦେଇଥିବେ, ତ ଯିଏ ପ୍ରଥମେ ଦେଇଥିବେ, ତ ତାଙ୍କ କମେଣ୍ଟକୁ ମୁଁ ପିନ୍ କରିବି ଏବଂ ତାଙ୍କ ଆଡ୍ରେସ୍ ଫାଇଣ୍ଡ ଆଉଟ୍ କରିକି ତାଙ୍କୁ ସେଇଟା ମାଇକ୍ଟା ଦେବି। ଠିକ୍ ଅଛି? ଆଉ ଏଇ ଭିଡ଼ିଓରେ ଯେଉଁମାନେ ବି କମେଣ୍ଟ କରିବେ, ସେମାନଙ୍କର ନେମ୍, ଡିଷ୍ଟ୍ରିକ୍ଟ ସହିତ କଣ୍ଟାକ୍ଟ ନମ୍ବର ଲେଖିବା ପାଇଁ ଭୁଲିବେନି। ନା ନା, କଣ୍ଟାକ୍ଟ ନମ୍ବର ନ ଲେଖିଲେ ଚଳିବ, କାହିଁକିନା ସେଇଟା ପ୍ରାଇଭେସି। ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଠିକ୍ ଅଛି? ଜଏନ୍ ହେବେ ଯଦି ପ୍ରକୃତରେ ଇଚ୍ଛା ଅଛି, ମେସେଜ୍ କରିପାରିବେ। ଓକେ, ଆଉ ଆଜି ତ ଜାନୁଆରୀ 1, ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ସେଥିପାଇଁ ଭିଡ଼ିଓଟା ଟିକେ କମ୍ ଡ୍ୟୁରେସନ୍ର ବନେଇଛି, କହୁ କହୁ ତ ଲଙ୍ଗ୍ ହେଇଗଲାଣି। ଆଉ କାଲି ହେଉଛି ଜାନୁଆରୀ 2, ଯେଉଁଟାକି ଆପଣଙ୍କ ଭାଇର ସ୍ପେଶାଲ୍ ଡେ। ତ ସ୍ପେଶାଲ୍ ଡେ ମାନେ ବୁଝିପାରୁଥିବେ। ତ ସେଥିପାଇଁ କାଲି ମୁଁ ବିଜି ରହିବି, କିନ୍ତୁ ଚ୍ୟାନେଲରେ ଭିଡ଼ିଓ ଆସିବ, don't worry.
ତ ରହୁଛି, ଦେଖା ହେବ ପୁଣି ଥରେ ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ, ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.